ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ଯେଉଁ ଆଶା କର୍ମୀମାନେ ଅଛନ୍ତି, ସେମାନେ ଅଲ୍ ଇଣ୍ଡିଆ ଲେବୁଲରେ, ଭାରତ ସାରା ହୁଅନ୍ତୁ କିମ୍ବା ଓଡ଼ିଶାରେ, ସମସ୍ତେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସରକାରଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନାର ଯେଉଁ ସଫଳ ରୂପାୟନ କରୁଛନ୍ତି, ତ ସେ ବିଷୟରେ ଯେଉଁ ରହିଛି ତାଙ୍କର କାର୍ଯ୍ୟକୁ ନେଇ ତାଙ୍କୁ ଯେଉଁ ଦରମା ବା ସାଲାରୀ ଯେଉଁ ଆଶା ୱାର୍କର ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯାଉନି। ତ ସେମାନଙ୍କ ସାଲାରୀ ହାଇକ୍ ବା ସାଲାରୀ ଇନକ୍ରିଜ୍ ପାଇଁ ବା ଦରମା ବୃଦ୍ଧି ପାଇଁ ସେମାନେ ବାରମ୍ବାର ଦାବି କରୁଛନ୍ତି, ସରକାରଙ୍କ ନିକଟରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତ ସେ ବିଷୟରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଦେଖିବା ଯେଉଁ ଆଶାକର୍ମୀ ପାଇଁ କ'ଣ ଖୁସି ଖବର ଅଛି। ଯେଉଁଠି ଦେଖିବେ, ଆକ୍ରିଡିଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଷ୍ଟ ୱାର୍କର, ଯେଉଁ ଆଶା ଯେଉଁମାନେ ଅଛନ୍ତି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି ସମସ୍ତ କଲେକ୍ଟରେଟ୍, ଯେଉଁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ। ASHA worker led by district secretary ଯିଏ ଅଛନ୍ତି ଏଠି ଆମର ଅଲ୍ ଇଣ୍ଡିଆ ଲେବୁଲର କନଭେୟର ଯିଏ, ତ ସିଏ କ'ଣ କରିଛନ୍ତି ନା ୱାର୍କର should be regularise, ତ ସେମାନଙ୍କୁ ରେଗୁଲାର କରାଯିବା ଉଚିତ, be given a monthly salary, ଯେଉଁକି ସେମାନେ ଦାବି କରିଛନ୍ତି ସେମାନଙ୍କୁ 26,000 ଟଙ୍କାର ମାସିକ ଦରମା ଏବଂ ସେମାନଙ୍କୁ ରେଗୁଲାର କରିବା ପାଇଁ ମଧ୍ୟ ଦାବି ହେଇଛି। Those who had complete 10 year, ଯେଉଁମାନେ 10 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ସେମାନଙ୍କୁ କ୍ୟାଡର ହେଲ୍ଥ ନର୍ସ ହିସାବରେ ମଧ୍ୟ ପୋଷ୍ଟେଡ଼ କରିବା ପାଇଁ ମଧ୍ୟ କୁହାଯାଇଛି। They said that the ASHA worker were made to work over time, ସେମାନେ ଓଭର ଟାଇମ୍ ୱାର୍କ କରୁଛନ୍ତି, ଅଧିକ ସମୟ କାର୍ଯ୍ୟ କରୁଛନ୍ତି। This should be stop and the worker should be treated properly. The worker should be given better incentive, ସେମାନଙ୍କୁ ଅଧିକ ଇନସେଣ୍ଟିଭ୍, ଗ୍ରାଚୁଟି ଦେବା ଉଚିତ, PF ମଧ୍ୟ ଦେବା ଉଚିତ। ESI ସୁବିଧା ଯେଉଁଟା ହେଲ୍ଥ କାର୍ଡ଼ର ଯେଉଁଟା ଆମକୁ ସୁବିଧା ମିଳେ, ସେମାନଙ୍କ ପାଇଁ ଯେଉଁ ଆଶା ୱାର୍କର ପାଇଁ ଲାଗୁ କରିବା ଦରକାର ଏବଂ ସେମାନଙ୍କର ଯେଉଁ ସାଲାରୀ ଅଛି ମଧ୍ୟ ସାଲାରୀ ବଢ଼ାଇବା ଦରକାର, ଯେଉଁଟାକି ସେମାନେ urge the central government to release the fund ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି ସରକାର ସେମାନଙ୍କର ଏସବୁ କାର୍ଯ୍ୟ ଦାବିକୁ ଶୁଣିବା ପାଇଁ। ASHA worker will get enhanced remuneration, say Health Minister JP Nadda. ତାହେଲେ ଯେଉଁ ଆଶା ୱାର୍କର ଅଛନ୍ତି will get, ସେମାନେ ଏନହାନ୍ସ ରେମୁନେସନ୍ ବା ଦରମା ପାଇବେ। ହେଲ୍ଥ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯେଉଁଥିରେ କି ଆମେ ଦେଖିବା, the announcement come at the time of when there are been demand from across the country. ଦେଶ ସାରା ଯେତେବେଳେ ଡିମାଣ୍ଡ ଚାଲୁ ରହିଛି, ଯେଉଁଠିକି ବିରୋଧ ଚାଲୁ ରହିଛି, ପ୍ରୋଟେଷ୍ଟ ଚାଲୁ ରହିଛି କର୍ମଚାରୀଙ୍କର, ଆଶା ୱାର୍କରଙ୍କର। The ASHA worker who form backbone of the government outreach program ଯେଉଁଟା ଅଛି to reduce infant and maternal mortality ରେଟ୍କୁ ସେମାନେ କମାଇବା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ସରକାର ନିଜେ ମନ୍ତ୍ରୀ ମଧ୍ୟ, ହେଲ୍ଥ ମିନିଷ୍ଟର କହିଛନ୍ତି should get better pay ଏବଂ ସେମାନଙ୍କୁ ଅଧିକ ଭଲ ଦରମା ଦେବା ଉଚିତ। ଏଠି ଆପଣ ଦେଖୁଥିବେ, ଜେପି ନଡ୍ଡା ଯିଏ ଅଛନ୍ତି ମାନ୍ୟବର ଆମର କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ, leader of house in Rajya Sabha, ରାଜ୍ୟସଭାରେ ସେ ଲିଡର ମଧ୍ୟ ଅଛନ୍ତି। JP Nadda speak in the house during the budget session, ଯେଉଁଠିକି ସେ କହିଥିଲେ ଆକ୍ରିଡିଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି will get enhanced remuneration, Union Health Minister JP Nadda inform in Rajya Sabha, ଯେଉଁକି ରାଜ୍ୟସଭାରେ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯେଉଁଠିକି ସେ କହିଛନ୍ତି the announcement comes at a time when there has been demand from across the country that ASHA worker ଯେଉଁମାନେ ଅଛନ୍ତି, ତୃଣମୂଳ ସ୍ତରରେ ସରକାରଙ୍କ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, who form the backbone of the government outreach program to reduce infant and mortality rate ଯେଉଁଟା ରହିଛି, ମାଟର୍ନାଲ ମୋର୍ଟାଲିଟି ରେଟ୍ କମାଇବାକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ପାର୍ଲାମେଣ୍ଟ ବଜେଟ୍ ସେସନ୍ ଯେଉଁ ହେଇଥିଲା ଡେ ଟୁରେ, ଦ୍ୱିତୀୟ ଦିନରେ, the Mission Steering Group, which is the highest policy making institution under the National Health Mission, at a meeting last week recommended to raise the incentive of ASHA worker. ଆଶା ୱାର୍କରମାନଙ୍କ ଦରମା ବଢ଼ାଇବା ପାଇଁ ସେଠି ମଧ୍ୟ ମିଟିଂରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। The government will go ahead with it, Mr. Nadda told the upper house. ଏବଂ ଯେଉଁଠିକି ରାଜ୍ୟସଭାରେ ସେ ସୂଚନା ଦେଇଛନ୍ତି ଯେ ସରକାର ଏ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ। He was replying to supplementary during the question hour, lauding the work done by ASHA worker. ସେମାନେ ଆଶା ୱାର୍କରଙ୍କର, ମାନ୍ୟବର ମନ୍ତ୍ରୀ ଆଶା ୱାର୍କରଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। Mr. Nadda said ASHA worker are doing a very good job and have my full appreciation for them because at the grassroot ଲେବୁଲରେ ସେମାନେ their effort have helped to reduce Maternal mortality rate, IMR, infant mortality rate, under 5 mortality rate ଲେବୁଲକୁ ସେମାନେ ସରକାରର ଯେଉଁ କାର୍ଯ୍ୟ ଅଛି ତାକୁ ସୁଚାରୁ ରୂପେ କରୁଛନ୍ତି। In response to another question, overdue pending to the paid of Kerala government ବିଷୟରେ ମଧ୍ୟ ଏଠି ପ୍ରଶ୍ନ ପଚରାଯାଇଥିଲା ଏବଂ ସେ କହିଥିଲେ କି the moment of certification come, the amount to the ASHA worker ଏବଂ state Kerala would given accordingly। ଏବଂ ଆଶା ୱାର୍କରମାନଙ୍କୁ ଆମର ଯେଉଁ ପ୍ରଶ୍ନ ଉଠିଛି ଯେ ଆଶା ୱାର୍କରମାନଙ୍କୁ ମାସିକ 26,000 ଟଙ୍କା ଦରମା, ତା ସହିତ ସେମାନଙ୍କୁ ରେଗୁଲାର କରିବା, ଗ୍ରାଚୁଇଟି ପ୍ରଦାନ କରିବା, ପେନସନ୍ ପ୍ରଦାନ କରିବା, ତା ସହିତ PF, ESI ଇତ୍ୟାଦି ସବୁ ସୁବିଧା ପ୍ରଦାନ କରିବା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ରହିଛି ଆଶା ୱାର୍କରମାନଙ୍କର, ତାକୁ ପୂରଣ କରିବା ପାଇଁ କହିଥିଲେ। ଦେଖିବା, ଏଠି ଆମେ ଷ୍ଟେଟ୍ ୱାଇଜ୍ ଦେଖିବା, ସବୁଠାରୁ ଅଧିକ ସାଲାରୀ ଦେଉଛି କିଏ ନା ଆନ୍ଧ୍ରପ୍ରଦେଶ provide balance amount to match the total incentive ଯେଉଁ ରହିଛି, 10,000 ଟଙ୍କା ସେ ଦେଉଛି। ସବୁଠାରୁ ଅଧିକ ଆନ୍ଧ୍ରପ୍ରଦେଶ ସରକାର ଦେଉଛନ୍ତି, ଯେଉଁଟାକି ଆପଣ ଜାଣିଥିବେ। ଓଡ଼ିଶା 1000 ଟଙ୍କା ଦେଉଥିଲେ। ଏବେ ଯେଉଁ ନବୀନ ପଟ୍ଟନାୟକ ପୂର୍ବରୁ କ୍ୟାବିନେଟ୍ରେ ମଧ୍ୟ ସେମାନଙ୍କର ଦରମା ବଢ଼େଇଛନ୍ତି ଆଶା ୱାର୍କରମାନଙ୍କର। ତାପରେ ଦେଖିବେ ଆପଣ, ଦେଖନ୍ତୁ, ତାପରେ ଆମର ତେଲେଙ୍ଗାନା ମଧ୍ୟ 6000 ଟଙ୍କା ଦେଉଛି, ସିକିମ 6000 ଟଙ୍କା ଦେଉଛି ଏବଂ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ାକ ରହିଛି, କେରଳ 5000 ଟଙ୍କା ଦେଉଛି, କର୍ଣ୍ଣାଟକ 4000। ତ ଏହିପରି ଭାବରେ ସବୁଠାରୁ ଅଧିକ ଯଦି ଆମେ କିଏ ଦେଉଥାଏ, ତାହେଲେ ଦେଖିବା ସବୁଠାରୁ ଅଧିକ ଆନ୍ଧ୍ରପ୍ରଦେଶ ସରକାର, ଯିଏକି ମାସିକ 10,000 ଟଙ୍କା ଆଶା ୱାର୍କରମାନଙ୍କୁ ପ୍ରଦାନ କରୁଛନ୍ତି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ସରକାର ମଧ୍ୟ ଏ ଦିଗରେ ବିଚାର କରୁଛନ୍ତି। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।